Good morning, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ମାଟି ଆଳୁ ଭାଜିବି, ତା'ର ରେସିପି କେମିତି ବନାଉଛି, ଚାଲନ୍ତୁ ଭିଡ଼ିଓ ଦେଖିବା। ମୁଁ ପ୍ରଥମେ ଖୁମ୍ବ ଆଳୁକୁ କାଟିକିନା ଏଠି ରଖିଦେଇଛି, ପାଣିରେ ପକାଇକି ରଖିଦେଇଛି। ତାପରେ ଏଠି ପାଣି ଗରମ କରିଛି, ପାଣି ତାତିଗଲାଣି, ଚାଲନ୍ତୁ ତାକୁ ପକାଇଦେବା ସବୁ। ତାକୁ ଏବେ ମୁଁ ସବୁ ଦେଇଦେଲି। ସେଥିରେ ଆମେ ହଳଦୀ ପକାଇଦେବୁ। ଆଉ ଖୁମ୍ବ ଆଳୁ ତା କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବେ। କମ୍ ଥିଲେ କମ୍ ଦେବେ, ଅଧିକା ଥିଲେ ଟିକେ ଅଧିକା ଦେବେନି, ଦେଖିକି। ତାକୁ ଏବେ ଆମେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଲି। ତା ପାଇଁ ମୁଁ ମସଲା ରଖିଛି। ଏଠି ଟମାଟୋ ନେଇଛି, ଅଦା ନେଇଛି, ଜିରା ନେଇଛି ଆଉ ସୋରିଷ ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡର କରିଦେବି। ତାକୁ ଏବେ ମୁଁ ଏଥିରେ ସବୁ ପକାଇଦେବି। ପକାଇଦେଲି, ତାକୁ ଘୋଡ଼େଇ ଦେବି। ହଁ, ସୋରିଷ ମସଲା ପକାଇ ସାରିଲା ପରେ ଏକର ଏକର କରିବେନି, କାହିଁକି ଏଇଟା ସୋରିଷଟା ପିତା ଲାଗେ, ସେଥିପାଇଁ ମୁଁ ଏକର ଏକର କରିଲିନି। ଆଉ ସେଥିପାଇଁ ମୁଁ ଘୋଡ଼େଇ ଦେଲି। ଟିକେ ସମୟ ଫୁଟିଗଲା ପରେ ତାକୁ ଇଏ କରିବା। ଦେଖୁଥିବ ଟିକେ, ମୁଁ ସୋରିଷ ଯେଉଁ ମସଲା ଦେଇଥିଲି ସେଟା ପୁରା ମିଶିଗଲାଣି। ଏବେ ତାକୁ ଦେଖିଦେବା। ତାକୁ ଛାଡ଼ିଦେବି ଟିକେ। ଏଠି ଖୁମ୍ବ ଆଳୁ ଭଜା ଟିକେ ହେଇ ଆସିଲାଣି।
କଲର୍ଟା ବଢ଼ିଆ ଦେଖାଯାଉଛି।
ମୋର ଏବେ ହେଇଗଲା, କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇନି, ମାନେ ଯେଉଁ ସିଝେଇଥିଲି ସିଏ ହେଇଗଲା। ଯେଉଁ ସିଝେଇଥିଲି ଖୁମ୍ବ ଆଳୁ, ସିଏ ଏବେ ମସଲା ସହିତ ମିଶିକିନା ପୁରା ହେଇଯାଇ ସିଝି ଯାଇଛି। ତାକୁ ଏବେ ମୁଁ ପଲମ ବସେଇ ଦେଇଛି, ତ ପଲମ ତାତିଲାଣି, ତାକୁ ଏବେ ଏଥିରେ ଭାଜିବି। ଘୋଡ଼େଇ ଦେଲି, ସିମ୍ରେ ସିମ୍ କରିକି ତାକୁ ଘୋଡ଼େଇ ଦେଇଛି, ସେ ହେଉଥିଲା। ଏଟା ପୁରା ନାଲିଆ ହେଇଗଲା, କଷା ଦେଇଦେବା। ଲୁଣ ଟିକେ ତାପରେ ଘୋଡ଼େଇ ଦେବା ସିମ୍ରେ। ଏବେ ହେଇଗଲାଣି, ଆକୁ ଏବେ ବାହାର କରିଦେବି ମୁଁ। ତାପରେ ସେକେଣ୍ଡ ଥର ଆକୁ ବସେଇବି। ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଇଏ ହେଇଗଲାଣି ପୁରା। ଏମିତି ଭାଜିଲେ ହିଁ ଭଲ ଲାଗେ, ପୁରା କଡ଼କଡ଼ିଆ ନାଖେ ଟିକେ ଭାଜିଲେ ଭଲ ଲାଗେ। ଆଉ ଆମର ସମସ୍ତେ ଏଇଟା ଖାଇବାକୁ ଭଲ ପାଆନ୍ତି, ଝିଅ ବି ଖାଏ, ଭଲ ପାଆନ୍ତି, ସେଇଥିପାଇଁ ଭାଜିଦେଲି। ସମସ୍ତେ ଏଇଟା ଖାଇବାକୁ ଭଲ ପାଆନ୍ତି, ଝିଅ ବି ଖାଏ, ତାକୁ ସେମିତି ଦେଇଦେଲି, ସେ ଖାଇଦିଏ।